ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଯେଉଁ ଆମର କଇଁଛ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଧନତେରସ ଦିନ କଇଁଛ ଆଣିଥିଲି, ବାସ୍ତୁ କଇଁଛ, ସେଇଟାର କେମିତି କ'ଣ ପୂଜା କରିବେ, କେମିତି ତାକୁ ରଖିବେ, ସେଇ ଟପିକ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ମୁଁ ଭାବିଲି ଏଇଟା ଗୋଟେ ପର୍ଟିକୁଲାର ଭିଡ଼ିଓ କରିବି, କାରଣ ବହୁତ ଲୋକ ବି ଏଥିରେ ଜାଣିବେ କାହିଁକି ଏଇଟାକୁ ରଖି ଘରେ ପୂଜା କରନ୍ତି। କଇଁଛ ଆକ୍ଚୁଆଲି ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର ବୋଲି ମାନାଯାଏ। ଏଇଟା ମାନେ ଏଇଟା ରଖିଲେ ଏଇଟା କଇଁଛକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବି କୁହନ୍ତି। ମୁଁ ଯେତିକି ଜାଣିଛି, ବହୁତ ମାର୍କେଟ ଏମିତି କ'ଣ ବଡ଼ ବଡ଼ ସପିଂ ମଲ୍ ଆପଣ ଯିବେ, ସେଠି ମ୍ୟାକ୍ସିମମ୍ ଲୋକ କଇଁଛ ରଖିଥାନ୍ତି, ମୁଁ ଦେଖିଛି। ଆଉ ମୁଁ ସେଇଟା ଆଗରୁ ବି ଜାଣିଛି କଇଁଛ ଘରେ ରଖନ୍ତି। ମୁଁ ସେଇଟା ଆମର ଆଗରୁ ନଥିଲା, ଗୋଟେ ଥିଲା ଛୋଟଟେ, ହଜବେଣ୍ଡ ଆଣିଥିଲେ, ଆଉ ସେଇଟା ବାସ୍ତୁ କଇଁଛ ନଥିଲା। କିନ୍ତୁ ମୋର ବାସ୍ତୁ କଇଁଛ ଆଣିବାର ଥିଲା, ମୁଁ ତାପରେ ଆଣିଲି। ମୁଁ କଇଁଛ ରଖିଲେ ସମସ୍ତେ ଭାବନ୍ତି ଯେ ଏଇଟା ଗୋଟେ କଇଁଛ ରଖିଲେ ଗୋଟେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ, ଯେଉଁଥିପାଇଁ ଘରେ ସମସ୍ତଙ୍କର ଦେହ ବି ଭଲ ରୁହେ। ମୋର ଆକ୍ଚୁଆଲି ଆଗରୁ ବହୁତ ଦେହ ଖରାପ ହୁଏ, ବିଶେଷ କରି ମୋରି। ଆଉ ମୁଁ ସେଥିପାଇଁ ଏଇଟା କଇଁଛ ରଖିବାକୁ ବେଶୀ ପସନ୍ଦ କଲି। ଏବଂ ମାନେ ଧନ କଇଁଛକୁ ଘର ଆଡ଼କୁ ମୁହଁ କରି ରଖିଲେ ଲୋକମାନେ କୁହନ୍ତି ଯେ ଧନ ସମ୍ପତ୍ତି ଘରକୁ ଆସେ ଆଉ ଘରୁ ବାହାରି ଯାଏନି ବେଶୀ, ଘରକୁ ବେଶୀ ଆସେ। ତାର ପୂଜା କେମିତି କ'ଣ ହୁଏ, ମୁଁ ସେଇଟା ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ। ଫାଷ୍ଟ ଆପଣ ଯଦି କଇଁଛ ଠାକୁର ଘରେ ରଖିବାକୁ ଚାହୁଁଛନ୍ତି, ତ ଏମିତି ପ୍ଲେଟ୍ରେ ରଖିବେନି, ତଳେ ରଖିବେ, ଠାକୁରଙ୍କ ଆଡ଼କୁ ମୁହଁ କରିକି ରଖିବେ। ଯଦି ଆପଣ ଘରରେ, ମୁଁ ଯେମିତି ଘରର ଫ୍ରଣ୍ଟରେ ଘର ଆଡ଼କୁ ମୁହଁ କରିକି ମୁଁ ରଖୁଛି, ସେମିତି ଯଦି ଆପଣ ରଖିବେ, ଆପଣ କ'ଣ କରିବେ ନା ଏମିତି ଗୋଟେ ପିତ୍ତଳର ହେଉ କିମ୍ବା ରୂପାର ହେଉ ଆପଣ ନେଇ ଆସିବେ। ଏମିତି ଗୋଟେ ବଡ଼ ପ୍ଲେଟ୍ଟେ ଆଣିବେ, ବଡ଼ ପ୍ଲେଟ୍ରେ ତା ପାଣି ଦେବେ। ପାଣି ଭଲ ସବୁଦିନ କିନ୍ତୁ କଇଁଛକୁ ମାନେ ନେଇକି ତାକୁ ଭଲସେ ମାଜିବେ, ସଫା କରିବେ, ଆଣିକି ରଖିବେ, ସେଥିରେ ରଖିବେ। ଯଦି ଆପଣ କଇଁଛ ଆଣୁଛନ୍ତି, ତ ଫାଷ୍ଟ ଗୁରୁବାର ଦିନ ଆଣିକି କଇଁଛ ଆଣିବେ ଘରକୁ, ଆଣିକି ଏମିତି ହିଁ ଭଲସେ ପୂଜା କରିବେ। ମାନେ ଭଲସେ ତାକୁ ହଳଦୀ ଚନ୍ଦନ ଦେଇ ତାକୁ ଭଲସେ ପୂଜା କରିବେ। ପୂଜା କରି ତା ଦେହରେ ଚନ୍ଦନ ଦେବେ, ସିନ୍ଦୁର ଦେବେ, ତା ଉପରେ ଅରୁଆ ଚାଉଳ ଦେବେ ଏଣ୍ଡ ଫୁଲ ବି ଦେବେ। ଭଲସେ ଦେଇକି ତାକୁ ନେଇକି ଆପଣ, ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଦେଖନ୍ତୁ, ଉତ୍ତର ପଟ ଆମ ଘରଟାର ମୁହଁ ଆକ୍ଚୁଆଲି ଉତ୍ତର ପଟ, ଉତ୍ତର ପଟ ଆଡ଼, ମାନେ ଘରର ମୁହଁ ଆଡ଼କୁ, ଘର ଆଡ଼କୁ ମୁହଁ କରିକି ସିଏ ରହିବ କଇଁଛଟା। ଉତ୍ତର ପୂର୍ବ କୋଣରେ ସେ ଦେଖିକି ଆପଣମାନେ ତାକୁ ରଖିବେ ଘର ଆଡ଼କୁ ମୁହଁ କରିକି। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ମୁଁ ସେଠି କଳସ ବି ରଖେ। ଏଇଟା ଦେଖନ୍ତୁ, ଏଇଟା ଏଇ ପିଢ଼ା ଗୋଟେ ପକେଇଛି। ଆମର ସେଠି କିଛି ରଖିବା ସୁବିଧା ତ ନଥିଲା, ମୁଁ ସେଠି ବନେଇଛି, ସେଇଥିପାଇଁ ସେ ପିଢ଼ାଟା ଗୋଟେ ଛୋଟ ପିଢ଼ାଟେ ପକେଇଛି। ପିଢ଼ାଟା ପକେଇକି ମୁଁ ଏଇଟା ଆମ ଘର ଫ୍ରଣ୍ଟଟା, ଫ୍ରଣ୍ଟ ପାଖରେ ମୁଁ ଆଗରେ କଳସଟେ ରଖୁଛି। ତାପରେ ମୁଁ ନେଇକି ଏ କଇଁଛକୁ ଘରେ ଏଠି ଠାକୁର ଘରେ ସବୁ ଭଲସେ ବନେଇ ସାରିଲା, ମାନେ ପୂଜା କରିସାରିଲା ପରେ ତାପରେ ମୁଁ ନେଇକି ସେଠି ତାଙ୍କୁ ରଖୁଛି। ବି କୁହାଯାଏ କି କଇଁଛକୁ ଘରେ ରଖିଲେ ଯେଉଁମାନଙ୍କର ମାନେ ଜବ୍ ହେଉନଥିବ, ଜବ୍ ବି ଶୀଘ୍ର ହେଇଯାଏ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଥିବ, ଗୋଟେ ଭଲ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କି 10th କି 12th, ଏମିତି ଏକ୍ଜାମ୍ ବି ତ ସେମାନଙ୍କର ଭଲ ହୁଏ। ଏବଂ ଯେଉଁମାନଙ୍କର କିଛି ଧାର କରଜ ଥାଏ, ଦେଇପାରୁନଥାନ୍ତି, ଘରେ କଇଁଛ ରଖିଲେ ସେଗୁଡ଼ାକ ଶୀଘ୍ର ମାନେ ଧାର କରଜ ଶୀଘ୍ର ସୁଝି ଦେଇପାରନ୍ତି। କାହିଁକିନା ଏଇଟା ବାସ୍ତୁ ପ୍ରତିମା, ଆପଣଙ୍କର ସବୁ କଷ୍ଟକୁ ଇଏ ହରଣ କରିନିଏ ବୋଲି ମାନନ୍ତି। ଘରେ ଆପଣ କଇଁଛ ରଖିଲେ ଏମିତି ବି ଭାବ ମାନେ ଲାଗେ ଯେ ପରିବାର, ଆପଣ ଦେଖିବେ ନିଶ୍ଚୟ କିଛି ନା କିଛି ଫରକ ଜଣାପଡ଼ିବ। ପରିବାର ଲୋକଙ୍କ ମଧ୍ୟରେ ଯେଉଁ ଘରେ ବେଶୀ ଝଗଡ଼ା ହୁଏ, ସେ ଘରେ ଟିକେ ଝଗଡ଼ା କମିଯାଏ, ସୁଖ ଶାନ୍ତି ପ୍ରାପ୍ତି ହୁଏ ବୋଲି ମାନନ୍ତି ଓ ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ବି ରୁହେ। ଆଉ ଥରେ କହି ରଖୁଛି, କଇଁଛକୁ ସବୁବେଳେ ଆପଣ କ'ଣ କରିବେ, ତାର ମୁହଁ, ତାର ଯେଉଁ ଲାଞ୍ଜଟା ତାର ଉତ୍ତର ଆଡ଼କୁ ରହିବ। ଓ ଦେଖନ୍ତୁ, ଏଇଟା ଆମ ଦୁଆରଟା, ଲାଞ୍ଜଟା ତାର ଉତ୍ତର ଆଡ଼କୁ ରହିବ ଏବଂ ତାର ମାନେ ତାର ଯେଉଁ ମୁହଁଟା ଘର ଆଡ଼କୁ ରହିବ। ଆପଣ ଦେଖିବେ ଆପଣଙ୍କ ଘର କେଉଁ ଭଳିଆ ଅଛି, ସେଇ ଅନୁସାରେ ଆପଣ ରଖିବେ। ତାର ଲାଞ୍ଜଟା କିନ୍ତୁ ଉତ୍ତର ଦିଗକୁ ରହିବ ଆଉ ତାର ମୁହଁଟା ଘର ଆଡ଼କୁ ମୁହଁ କରିକି ସେ ରହିବ। ସେଇ ଅନୁସାରେ ଆପଣ ତାକୁ ରଖିବେ। ଆମର ତ ଘର ଉତ୍ତର, ଆମର ତ ମାନେ ଘରର ଦୁଆରଟା ଉତ୍ତର ଦିଗକୁ, ସେଇଥିପାଇଁ ଆମ କିଛି ପ୍ରୋବ୍ଲେମ୍ ହେଲାନି। ଆପଣ ଲକ୍ଷ୍ୟ କରି ରଖିବେ, ଉତ୍ତର ଦିଗକୁ ତାର ଲାଞ୍ଜ ରଖିବେ ଏବଂ ତାର ଘର ଆଡ଼କୁ ତାର ମୁହଁଟା ରଖିବେ, ରଖିକି ରଖିବେ। ଆକ୍ଚୁଆଲି।
କଇଁଛକୁ ଆମେ ମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ବି ଭାବନ୍ତି। ମୁଁ ଆକ୍ଚୁଆଲି ଏଇଟାକୁ ଆଣିଛି ଧନତେରସ ଦିନ, ଆପଣମାନେ ବି ଜାଣିଛନ୍ତି, ମୁଁ ସେଟାରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଆକ୍ଚୁଆଲି ଗୋଟେ ମାନେ ଦୋକାନରେ ଏଇଟାକୁ ମୁଁ ଦେଖିଥିଲି। ମୁଁ ଆଗରୁ ବି ବହୁତ ଦୋକାନରେ ଦେଖିଛି ମୁଁ, କିନ୍ତୁ ସେଇ ଦୋକାନ ମାନେ ମୁଁ ସେଇଟା ନିଜେ ରିଏଲାଇଜ୍ କରିଛି। ସେଇ ଦୋକାନ ମୁଁ କହିବାକୁ ଚାହୁଁନି, ଆମର ଏଇଠି ମାର୍କେଟରେ ଅଛି ସେ ଦୋକାନଟା। ଆଉ ସେ ଗୋଟେ ସେଠି ଆଗରୁ ବହୁତ ମାନେ ସେ ଜାଗାକୁ, ସେ ଦୋକାନକୁ ଲୋକମାନେ ବହୁତ ଭଡ଼ା ନେଉଥିଲେ ଆକ୍ଚୁଆଲି, କିନ୍ତୁ ସେଠି କିଛି ବି ଦୋକାନ ଚାଲୁନଥିଲା, ମୁଁ ବି ଦେଖିଛି। କିନ୍ତୁ ଏଇ ଏବେ ଯେ ଯେଉଁ ଦୋକାନଟା ସେଇଟା ହେଇଛି ସେଠି, ଏବେ ସେ ଦୋକାନରେ ପ୍ରବଳ ସେଲିଂ। ଆପଣମାନେ ବିଶ୍ୱାସ କରିବେନି କହିଲେ, ସେଠି ସେ ଦୋକାନରେ ପ୍ରବଳ ସେଲିଂ। ଆଉ ମୁଁ ବି ସେଠି ପଚାରିଲି, ମୁଁ ସେଇଟା ତାପରେ ଫିଲ୍ କଲି ଏଠି ତ କୌଣସି ଦୋକାନ ବହୁତ ଦିନ ହେଲାଣି ଏ ମାର୍କେଟ କମ୍ପ୍ଲେକ୍ସ ବନା ହେଇଛି, ଏଠି କୌଣସି ବି ବିଜନେସ୍ ଚାଲେନି, ଆଉ ଏଠି ଇଏ ବିଜନେସ୍ କେମିତି କ'ଣ ଚାଲୁଛି? ମୁଁ ସେଇଟା ଫିଲ୍ କଲି, ଭାବିଲି ଏଇଥିପାଇଁ ସେମାନଙ୍କର ବି କିଛି ଥିବ, ମାନେ ବହୁତ ସେ ଭଲ ପରିଶ୍ରମ କରୁଥିବେ, ଟାଇମ୍ ଦେଉଥିବେ ଆଉ ଥିବ। କିନ୍ତୁ ଏଇଟା ବି ମୁଁ ଫିଲ୍ କଲି। ଏଣୁ ମୁଁ ଆକ୍ଚୁଆଲି ମୋ ପାଇଁ ହିଁ କଇଁଚ ଆଣିବା ପାଇଁ ବେଶୀ ଇଚ୍ଛା କଲି, କାରଣ ମୋର ଆଗରୁ ଟିକେ ଦେହ ବେଶୀ ଖରାପ ହୁଏ, ଦେହ ଭଲ ହୁଏନି। ସେଇଥିପାଇଁ ମୁଁ କହିଲି ନା, ମୁଁ ଏଇଟାକୁ ଆଣିକି ମୁଁ ଘରେ ରଖିକି ପୂଜା ସବୁଦିନ ମୁଁ ତାକୁ ପୂଜା କରୁଛି। ଆପଣ କ'ଣ କରିବେ ନା, ତାକୁ ଭଲସେ ସବୁଦିନ କିନ୍ତୁ ସେ ପ୍ଲେଟ୍କୁ ଏଣ୍ଡ ସେ ବାସ୍ତୁ କଇଁଚକୁ ନେଇକି ଭଲସେ ସଫା କରିବେ, ମାଜିବେ ପୁରା ଭଲସେ ମାଜିକି ତାପରେ ଆପଣ ଆଣିକି ପାଣି ଦେଇକି ତାକୁ ମୁଁ ଯେମିତି ପୂଜା ଦେଖେଇଛି ସେମିତି କୁଙ୍କୁମ, ଚନ୍ଦନ, କୁଙ୍କୁମ, ସିନ୍ଦୁର, ତା ଉପରେ ଟିକେ ଅରୁଆ ଚାଉଳ ଦେଇକି, ଫୁଲ ଦେଇକି, ଯେତିକି ଆପଣ ମୋ ପାଖରେ ଏବେ ତ ବେଶୀ ଶୀତ ଦିନ ବେଶୀ ଫୁଲ ଫୁଟୁନି, ତ ମୁଁ କମ୍ କମ୍ ଫୁଲ ଫୁଟୁଛି, ନହେଲେ ବେଶୀ ଫୁଲ ଦେଲେ ବେଶୀ ସୁନ୍ଦର ଦେଖାଯାଏ। ଆଉ ମୁଁ ସେ ଫୁଲ ଦେଇକି ସଜେଇକି ମୁଁ ସେଇଠି ମୁଁ କହିବି ଯେ ଆପଣମାନେ ବି ଆଣିକି ରଖନ୍ତୁ। ଯେଉଁମାନେ ଚାହୁଁଛନ୍ତି କଇଁଛ ଆଣିକି ରଖନ୍ତୁ, ଏମିତି ପ୍ଲେଟ୍ରେ ପାଣି ଦେଇକି ରଖନ୍ତୁ, ଦେଖିବେ ଆପଣ ନିଶ୍ଚୟ କିଛି ନା କିଛି ଆପଣଙ୍କ ଘର ଉପରେ ସକାରାତ୍ମକ ମାନେ କିଛି ଭଲ ପ୍ରଭାବ ପଡ଼ିବ, ଆପଣଙ୍କ ଫ୍ୟାମିଲିରେ କିଛି ନା କିଛି ତ ଉନ୍ନତି ହେବ, ଆପଣ ଫିଲ୍ କରିପାରିବେ। କିଛି ଦିନ ରଖନ୍ତୁ ଡେଲି, କିନ୍ତୁ ଭଲସେ ଭକ୍ତିରେ ଆପଣମାନେ ଯେମିତି ଆମ ଘରେ ଆମେ ଠାକୁରଙ୍କୁ ପୂଜା କରୁଛନ୍ତି ସେମିତି ଆପଣମାନେ ପୂଜା କରିବେ। ପୂଜା କରିକି ରଖନ୍ତୁ, ଦେଖିବେ ନିଶ୍ଚୟ ଆପଣ ସୁଫଳ ପାଇବେ। ଏଣ୍ଡ ସବୁଦିନ ତାଙ୍କ ପାଣିକୁ ସେ ସବୁଦିନ ଚେଞ୍ଜ କରିବେ, ସବୁଦିନ ତାଙ୍କୁ ସଫା କରିବେ, ଏଣ୍ଡ ସବୁଦିନ ତାଙ୍କୁ ଚନ୍ଦନ, ସିନ୍ଦୁର, କୁଙ୍କୁମ, ଯେମିତି ଆମେ କଳସ ବସାନ୍ତି ଘରେ ଆଗରେ ଫ୍ରଣ୍ଟରେ, ଯେମିତି ଆମେ କଳସ ବସାନ୍ତି, ସବୁଦିନ ପାଣି ଚେଞ୍ଜ କରନ୍ତି, ଫୁଲ ଦିଅନ୍ତି, ଚନ୍ଦନ ସିନ୍ଦୁର ଦିଅନ୍ତି, ସେମିତି ଆପଣ ଏ କଇଁଛକୁ ବି ରଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତ ଯେଉଁମାନେ ଘରର ଉନ୍ନତି କରିବାକୁ ଚାହୁଁଛନ୍ତି କିମ୍ବା ଘରର କିଛି ମାନେ ଯେଉଁମାନେ ଘରେ ବେଶୀ ଲୋକମାନଙ୍କର ଦେହ ଖରାପ ହେଉଛି କିମ୍ବା ଯେଉଁମାନେ ବେଶୀ ଧାର କର୍ଜରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଇଫେକ୍ଟିଭ୍ ହେବ। ଆଉ ଯଦି ଇଫେକ୍ଟିଭ୍ ହୁଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.